ପ୍ରଭୁ ଦୟାମୟ କରୁଣା ସାଗର ହରି, ଏଇ ସକଳ ଜୀବଜଗତ ସବୁ ତୁମରି ଅଙ୍ଗରୁ ଜାତ। ହେଲେ କାହିଁକି ପ୍ରଭୁ, କାହିଁକି କରୁଣା ଊଣା ମୋହରି ଉପରେ? କାହିଁକି ଆପଣ ନିଷ୍ଠୁର ଏ ହତଭାଗିନୀ ଉପରେ? ଆଜି ପର୍ଯ୍ୟନ୍ତ ତୁମ ଦୁଆରକୁ କିଛି ହେଲେ ମାଗିବା ପାଇଁ ଆସିନି, ହେଲେ ଆଜି ଆସିଛି। ମୋର କୋଳକୁ ସନ୍ତାନଟିଏ ପ୍ରଦାନ କରିବେ ଠାକୁରେ। ଦୟାକରି ମୋ କୋଳକୁ ସନ୍ତାନଟିଏ ଦାନ କରନ୍ତୁ ଠାକୁରେ। ଏତିକି ଦୟା କରନ୍ତୁ ଏ ହତଭାଗିନୀ ଉପରେ। ହଁ ପ୍ରଭୁ, ଏତିକି ଦୟା କରନ୍ତୁ ଏ ହତଭାଗିନୀ ଉପରେ। ନାରାୟଣ, ତୁମ ଚରଣେ ଶରଣ ହେ ନାରାୟଣ। ନାରାୟଣ, ତୁମ ଚରଣେ ଶରଣ ହେ ନାରାୟଣ। ବୁଡ଼ିଯାଏ ବଂଶ ମୋର, ବୁଡ଼ିଯାଏ ବଂଶ ମୋର, କରନ୍ତୁ ଧାରଣ ହେ ନାରାୟଣ। କରିବ କରୁଣା ପ୍ରଭୁ, ତୁମେ ପରା କୃପା ସିନ୍ଧୁ। କରିବ କରୁଣା ପ୍ରଭୁ, ତୁମେ ପରା କୃପା ସିନ୍ଧୁ। ପୁତ୍ର ସନ୍ତାନ ଦେବ, ପୁତ୍ର ସନ୍ତାନ ଦେବ, ଆର୍ତ୍ତ ତ୍ରାଣ ହେ ନାରାୟଣ।
ହେ ମହାବାହୁ, ମୁଁ ହେଉଛି ଅଛୁଆଁ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଏ ତୁମରି ମନ୍ଦିର ଦୁଆରେ, ସଫା କରେ ତୁମରି ଦାଣ୍ଡ। ମୋ ଦୁଃଖ ବୁଝିବେ ମହାପ୍ରଭୁ, ମୋ ଦୁଃଖ ବୁଝିବେ।
ଆରେ, କିଏ ତୁ?
ମା, ମହାରାଣୀ, ଜୁହାର ମହାରାଣୀ। ମୁଁ ତୁମରି ଗରିବ ପ୍ରଜା, ତୁମରି ରାଜଦଣ୍ଡ ସଫା କରିବି। ମୋ ନାଁ କୁସୁମୀ।
ଚୁପ୍ କର, ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର। ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୁଁ ଦିଅ ପୂଜା କଲା ପଶି ଆସିଛୁ ମନ୍ଦିର ଭିତରକୁ। ଏମିତିରେ ତୁ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ମୋ ପୂଜ୍ୟ ମନ୍ଦିର, ଆଉ ଅପବିତ୍ର କରିସାରିଛୁ ମୋ ପୂଜା ଆରାଧନା।
ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି ମା। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି।
ଚୁପ୍ କର। ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ଏଇ ସଙ୍ଗେ ସଙ୍ଗେ ବାହାରି ଯା। ଆରେ, କହୁଛି ପରା, ବାହାରି ଯା।
ମା, ତୁମେ ମହାରାଣୀ, ଆମେ ଚଣ୍ଡାଳ ହେଲେ ମଧ୍ୟ ଆମେ ମଣିଷ। ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକାର କରୁଛ। ଆମେ କଣ ଏତେ ନୀଚ? ଆମକୁ ଦେଖିଲେ ତୁମେ ହେଉଛ ଅପବିତ୍ର।
ହଁ, ତୁମେ ମାନେ ହେଉଛ ଗୋଟିଏ ଗୋଟିଏ ନୀଚ ଜାତି ଅଛୁଆଁ ମଣିଷ।
ଆଉ ତୁମେ ଜଣେ ହେଉଛ ଅପୁତ୍ରିକ ନିସନ୍ତାନୀ।
କୁସୁମୀ।
ଅପୁତ୍ରିକ ନିସନ୍ତାନୀ ହୋଇ କିପରି ଆସିବ ଦିଅଁ ପୂଜା କରିବାକୁ? ମା ମହାଲକ୍ଷ୍ମୀ ଆମ ଶ୍ରୀଚନ୍ଦ୍ରପୁରରେ ପାଇଥିଲେ ପୂଜା ଆରାଧନା। ଭଗବାନ ରାମ ଖାଇଥିଲେ ଶବରୀ ଅଇଁଠା କରି।
କୁସୁମୀ।
ଆଉ ଭଗବାନ କୃଷ୍ଣ ଖାଇଥିଲେ ବିଦୁର ହାତରେ ଶାଗ ଭଜା। ଆଉ ଆମେ ପବିତ୍ର, ତୁମେ ପବିତ୍ର।
କୁସୁମୀ।
ଆମେ ଗରିବ ନୀଚ ଜାତି ହେଲୁ ବୋଲି ଆମେ ମଣିଷ। ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକାର କରୁଛ। ଆମେ କଣ ଏତେ ନୀଚ, ନୀଚ, ନୀଚ?
କୁସୁମୀ।
ନିସନ୍ତାନୀ ନାରୀ ମୁଖ ନ ଦିଅ ଦର୍ଶନ। ନିସନ୍ତାନୀ ନାରୀ ମୁଖ ନ ଦିଅ ଦର୍ଶନ। ତାଙ୍କଠାରୁ ହୀନ ନାହିଁ ଏ ସଂସାରେ ଜଣ। ତାଙ୍କର ଜନମ କରମଟା ହୀନ। ଅଛୁଆଁ ଅପବିତ୍ର ସେ କହେ ଆର୍ତ୍ତତ୍ରାଣ।
ନାଇଁ କୁସୁମୀ, ନାଇଁ, ସହିପାରିବିନି କୁସୁମୀ, ସହିପାରିବିନି ମୁଁ ଆଉ ଏ ନିସନ୍ତାନୀର ଶବ୍ଦକୁ, ସହିପାରିବିନି।
ଛି ଛି ଛି, ଏ ଅପୁତ୍ରିକ ରାଜ୍ୟରେ ରହିବା ମହାପାପ। ହଁ, ମହାପାପ।
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ଚଣ୍ଡାଳୁଣୀ ଅଲକ୍ଷଣୀ। ଆଜି ଦେଇଥିବା ଅପମାନର ନେବି ତୋଠାରୁ ଚରମ ପ୍ରତିଶୋଧ। କିଏ ଅଛି ରେ? ଭୈରବ ସିଂ, ଭୈରବ ସିଂ।
କଣ ହେଇଛି ମହାରାଣୀ?
ଭୈରବ ସିଂ, ଏଇ ନୀଚ ଜାତି ଚଣ୍ଡାଳୁଣୀଟାକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖକୁ। ତୁମେ ଜାଣିଛ ଭୈରବ ସିଂ, ଏଇ ନୀଚ ଜାତି ଚଣ୍ଡାଳୁଣୀଟା ମୁଁ ଦିଅଁ ପୂଜା କଲାବେଳେ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛି ମୋ ପୂଜା ମନ୍ଦିର, ଆଉ ଅପବିତ୍ର କରିସାରିଛି ମୋ ପୂଜା ଆରାଧନା।
ମହାରାଣୀ!
ଏ ଚୁପ୍!
ଏକଦମ ଚୁପ୍।
ଏକଦମ ଚୁପ୍।
ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ଏ ଚଣ୍ଡାଳୁଣୀକି, ଦେଇନ ଉପଯୁକ୍ତ ଶିକ୍ଷା।
ମହାରାଣୀ!
ସାରେ ଗାମା ଗାମା। ଆଲୋ ଏଇ ନୀଚ ଜାତି ଚଣ୍ଡାଳୁଣୀ, ଆଲୋ ତୋର ଏତେ ବଡ଼ ସାହସ, ତୁ ପୁଣି ଆମ ମହାରାଣୀକୁ ଧିକାର କରୁଛୁ? ଧିକାର, ଧିକାର! ମରିବୁ ପାଷଣ୍ଡୀ, ମରିବୁ ଆଜି ଏ ଭୈରବ ସିଂ ହାତରେ।
ମୁଁ ନୁହେଁ, ଅପବିତ୍ର କରୁଛନ୍ତି ଏ ନିସନ୍ତାନୀ ରାଣୀ। ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ହୋଇପାରେ ନାହିଁ ପବିତ୍ର। ନା ନା, କେବେ ନୁହେଁ।
ଆଲୋ ଏ ନୀଚ ଜାତି ଚଣ୍ଡାଳୁଣୀ, ତୋର ଏତେ ସାହସ, ତୁ ପୁଣି ଆମ ମହାରାଣୀକୁ ଅଭିଶାପ ଦେଉଛୁ? ମାରିଦେବି ଚଣ୍ଡାଳୁଣୀ, ଆଜି ତୋତେ ଏଇଠି ମାରୁ ମାରୁ ମାରିଦେବି।
ମାରି ମାରି ନେବୁ।
କି ବା ଦୋଷେ ମତେ ମାଡ଼ ଦେଲେ ମହାରାଣୀ? ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ଆଲୋ ଯା ପରା କହୁଛି, କହୁଛି, କହୁଛି।
ଚାଲିଯିବି, ପବିତ୍ର ଗଙ୍ଗା ଜଳରେ ସ୍ନାନ କରି ପବିତ୍ର ହେବି। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ। ଏ ଅହଙ୍କାରୀ ରାଜା ରାଣୀକୁ ତୁମେ ହିଁ ବୁଝିବ ଠାକୁରେ।
ଆଲୋ ଚାଲ, ଚାଲ।
ହେ ଭଗବାନ, ଏ ହେଉଛି ମୋ ଭାଗ୍ୟର ଲେଖା ଆଉ କର୍ମର କଷଣ।
ମହାରାଣୀ!
ନିସନ୍ତାନୀ ହେଲି ବୋଲି
ମାନେ ଗୋଟେ ଚଣ୍ଡାଳୁଣୀ ଆଜି ମତେ ଧିକାର କଲା, ଧିକାର।
ନାଇଁ ମହାରାଣୀ, ନାଇଁ।
ସହିପାରିବିନି, ସହିପାରିବିନି ମୁଁ ଆଉ ଏ ନିସନ୍ତାନୀର ଶବ୍ଦ। କାହିଁକି ପ୍ରଭୁ, କାହିଁକି ଆପଣ ମତେ ଏମିତି ଗୋଟିଏ ଭାଗ୍ୟ ଦେଇ ଜନ୍ମ ଦେଲେ? ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ମୁଁ ଏମିତି ଭୋଗୁଛି, ଭୋଗିବି ମୋ କର୍ମର ଫଳ?
ମହାରାଣୀ।
ସମୟ ଭାଗ୍ୟର ଠିକଣା କପାଳେ ହୋଇଛି ଲେଖା। ଯେତେ ଦୁଃଖ ଥିଲେ ବୁଝିବନି ଆଖି, ଦୁନିଆ ଦାଣ୍ଡରେ ଏକା। ସମୟ ହାତରେ ଭାଗ୍ୟର ଠିକଣା କପାଳେ ହୋଇଛି ଲେଖା। ବିଧାତାର ଦୁଃଖ କିଏ ବା ବୁଝିବ, ଦୁନିଆ ଦାଣ୍ଡରେ ଏକା। ବିଧିର ବିଧାନ କେ କରିବ ଆଣ, ବିଧିର ବିଧାନ କେ କରିବ ଆଣ। ସମୟ ଖେଳୁଛି ଖେଳ, ଭୋଗୁଛି ଭୋଗିବି କର୍ମର ଫଳ, ଭୋଗୁଛି ଭୋଗିବି କର୍ମର ଫଳ, ଭୋଗୁଛି ଭୋଗିବି କର୍ମର ଫଳ, ଭୋଗୁଛି ଭୋଗିବି କର୍ମର ଫଳ।
ମହାରାଣୀ! ସାରେ। ମହାନ୍ତି!
ମହାପୁରୁ।
ଆରେ ଦେଖିଲୁ ମହାନ୍ତି?
ଆଜ୍ଞା।
ସତରେ କଣ ଆମ ମହାରାଣୀ ପଦ୍ମାବତୀ କାନ୍ଦୁଥିଲେ ମହାନ୍ତି?
କାଇଁ, ଇଏ ଆମ ମହାରାଣୀ କାହିଁକି କାନ୍ଦିବେ? ଯେ ତାଙ୍କର କଣ ହେଇଛି? ଆମ ମହାରାଣୀ କାନ୍ଦୁ ନଥିଲେ।
କାନ୍ଦୁ ନଥିଲେ?
ଏକଦମ କାନ୍ଦୁ ନଥିଲେ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ ମହାନ୍ତି, କଥାଟା ସମ୍ପୂର୍ଣ୍ଣ ସତ, ସତ, ସତ। ଆରେ ଶୁଣି ଅଧିକାର ଘୋଡ଼ା କଠୁକିର ଆତ୍ମହତ୍ୟା କରିଦେବ ରାଣୀ, ଆତ୍ମହତ୍ୟା କରିଦେବ ରାଣୀ। ଆରେ ଶୁଣି ଅଧିକାର ଘୋଡ଼ା କଟୁକିର ଆତ୍ମହତ୍ୟା କରିଦେବ ରାଣୀ, ଆତ୍ମହତ୍ୟା କରିଦେବ ରାଣୀ। ଏ ବୁଡ଼ିଯିବ ବଂଶ, ନ ରହିବ ଅଂଶ, ଶାସନ କରିବେ ବୁଦ୍ଧରାଣୀ, ଶାସନ କରିବେ ବୁଦ୍ଧରାଣୀ। ଭୁଲିଯିବ ଭାଗ୍ୟ ରାଜା ଭାଗ୍ୟ ଭବ, ବାଜା ବଜାଇବେ ମୋ ନାମରେ, ବାଜା ବଜାଇବେ ମୋ ନାମରେ। ଆରତେ ତାଙ୍କର ରାଜା ରାଣୀଙ୍କର ବଧ କରିବି ମୁଁ ମୋ ହସ୍ତରେ, ବଧ କରିବି ମୁଁ ମୋ ହସ୍ତରେ। ସାରେ ଗାମା ଗାମା।
ମହାପୁରୁ, ରାଣୀ ଯଦି କାନ୍ଦି କାନ୍ଦି ମରିବେ, ମଣିମା ବି କାନ୍ଦି କାନ୍ଦି ମରିବେ। ହେଲେ ଆପଣ ସମ୍ପୂର୍ଣ୍ଣ ହସ୍ତିନା ନଗରରେ ରାଜା ହେବେ। ଆଜ୍ଞା, ଆପଣ ତମେ।
ମହାନ୍ତି।
ଏ ହାସି ମହାନ୍ତି ସବୁବେଳେ ଆପଣଙ୍କର ପାଖରେ ପାଖରେ ଥାନ୍ତି। କଦଳୀ।
ଆରେ କଣ ପାଇଁ ହସୁଥିଲ ଭୈରବ ସିଂ, ଖାସି ମହାନ୍ତି? ଆରେ କଣ ପାଇଁ ହସୁଥିଲ?
ମଣିମା, ମଣିମା, ଏ କଥା କଣ କି, କଥା କଣ କି? ଏ ମନେ ପଡ଼ିଲା, ମନେ ପଡ଼ିଲା ମଣିମା।
ଖାସି ମହାନ୍ତି।
ଏ କଥା କଣ କି, କଥା କଣ କି, ଏ ଆପଣଙ୍କର ଗୋଟିଏ ସୁଯୋଗ୍ୟ ସନ୍ତାନ ହେବ। ସେଇ କଥା ଭାବି ଆମେ ଟିକେ।
କଣ କହିଲ ଭୈରବ ସିଂ?
ହଁ ମଣିମା।
ଆରେ ମୁଁ କିଛି ବୁଝିପାରୁନି, କୁହ ଭୈରବ ସିଂ, କଣ ପାଇଁ ହସୁଥିଲ?
ମହାନ୍ତି, ମହାନ୍ତି।
ମହାପ୍ରଭୁ ଆଜ୍ଞା।
କଣ ହୋଇଛି ଖାସି ମହାନ୍ତି?
ମଣିମା।
ଖାସି ମହାନ୍ତି।
ଜାପନାକା ନେଉଳି କପନାକା କପନଉଛେ।
ଆରେ ମୁଁ କଣ ପଚାରୁଛି ପରା, କୁହ ଖାସି ମହାନ୍ତି।
ଆପଣଙ୍କର ସୁଯୋଗ୍ୟ ସନ୍ତାନ ଜାତ ହେଲେ ଏ ହସ୍ତିନା ନଗର ତ କାଲି ହସି ଉଠିବ।
ଭୈରବ ସିଂ।
ମଣିମା, କଥା କଣ କି, ଆମ ରାଣୀମା ମନ୍ଦିରକୁ ଆସିଥିଲେ ଦିଅଁ ପୂଜା କରିବା। ଏ ମନ୍ଦିରରେ ଏକ ଚଣ୍ଡାଳୁଣୀକୁ ଦେଖି, ମନ୍ଦିରରେ ଏକ ଚଣ୍ଡାଳୁଣୀକୁ ଦେଖି ଆମ ରାଣୀମା କାନ୍ଦି କାନ୍ଦି ଫେରିଗଲେ। ନିଶ୍ଚୟ ସେ ଚଣ୍ଡାଳୁଣୀ ଆମ ରାଣୀମାକୁ କିଛି କହିଥିବ ନା ଆଉ।
ଭୈରବ ସିଂ।
ଏ ତା ନହେଲେ
ଆଖିରୁ ତ ଖାଲି ଥପ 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 ହେଇ ବହି ଯାଉଛି।
ଖାସି ମହାନ୍ତି।
ଆଜ୍ଞା।
ରାଣୀମା କାନ୍ଦି କାନ୍ଦି ଚାଲିଗଲା।
ହଁ ମଣିମା।
ଆରେ ସେ ଚଣ୍ଡାଳୁଟି ତ କଣ କହିଥିବ। ଆରେ କଣ କହିଲା ଭୈରବ ସିଂ? ଖାସି ମହାନ୍ତି, ସେ ଚଣ୍ଡାଳୁଟି କଣ କହିଲା?
ହଁ ମଣିମା।
କୁହ।
ରାଣୀମା ନା ମନ୍ଦିରକୁ ଆସିଥିଲେ, ଦିଅଁ ପୂଜା କଲେ, ହେଲେ କିନ୍ତୁ।
ଖାସି ମହାନ୍ତି। ଆରେ କିନ୍ତୁ ପୁଣି କଣ ଭୈରବ ସିଂ?
ମଣିମା, ସେ ଚଣ୍ଡାଳୁଣୀ ଆମ ରାଣୀମାକୁ କହିଲା ସିଏ କୁଆଡ଼େ ଦିଅଁ ପୂଜିବାକୁ ଅଯୋଗ୍ୟ।
ଆହୁରି ମଧ୍ୟ କହିଲା ଏ ରାଜ୍ୟଟା ହେଉଛି ଗୋଟାଏ ନିସନ୍ତାନ।
ହଁ ମଣିମା, ସେ ଚଣ୍ଡାଳୁଣୀ କହିଲା ଆମ ରାଣୀମା ଗୋଟେ ନିସନ୍ତାନୀ।
ଆଉ ମଧ୍ୟ କହିଲା ଆମ ରାଣୀମା ହେଉଛନ୍ତି ଗୋଟାଏ ବାଞ୍ଝି, ବାଞ୍ଝି, ବାଞ୍ଝି।
ଆରେ ଚୁପ୍ କର। ଏ ଭୈରବ ସିଂ,
ମଣିମା।
ସେ ଏକା ନୁହେଁ ରେ ଭୈରବ ସିଂ।
ମଣିମା।
ସେ ଏକା ନୁହେଁ, ଏମିତି ସମସ୍ତେ କହିବେ। କାହିଁକି ଜାଣିଛୁ ଭୈରବ ସିଂ? ଆରେ ଏଇଟା ହେଉଛି ଆମର ଗୋଟିଏ ଗୋଟିଏ ଦୁର୍ଭାଗ୍ୟ।
ନାଇଁ ମଣିମା, ନାଇଁ।
ହଁ ଭୈରବ ସିଂ, ଗୋଟିଏ ଗୋଟିଏ ଦୁର୍ଭାଗ୍ୟ।
ମଣିମା, ଆପଣ କାନ୍ଦୁଛନ୍ତି ମଣିମା?
ହେ ଭୈରବ ସିଂ।
ମଣିମା।
ଆରେ ଖାଲି କାନ୍ଦୁନି ରେ ଭୈରବ ସିଂ, ଖାଲି କାନ୍ଦୁନି, ଏମିତି କାନ୍ଦୁଛି, କାନ୍ଦିବି ପିଣ୍ଡେ ଥିବା ଯାଏ ପ୍ରାଣ।
ନାଇଁ ମଣିମା, ନାଇଁ।
ନାଇଁ।
କାହିଁକି ଜାଣିଛ ଭୈରବ ସିଂ?
ମଣିମା।
ଆରେ ହସ୍ତିନାପୁରର ରାଜା ବୀରବାହୁଟା ନା ଗୋଟାଏ ନିସନ୍ତାନୀ।
ମଣିମା।
ଆଉ ଏଇଟା ହେଉଛି ଗୋଟିଏ ଅପୁତ୍ରିକ ରାଜ୍ୟ।
ମଣିମା।
ହଁ, ଏଇଟା ହେଉଛି ଗୋଟିଏ ଅପୁତ୍ରିକ ରାଜ୍ୟ, ଅପୁତ୍ରିକ ରାଜ୍ୟ।
ମଣିମା, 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 ମଣିମା।
ମଣିମା।
ସାରେ ଗାମା ଗାମା ଗାମା। ମହାନ୍ତି।
ଏ ମହାନ୍ତି ସବୁବେଳେ ଆପଣଙ୍କର ପାଖରେ ପାଖରେ ଥାନ୍ତି।
ଆରେ ଦେଖିଲୁ ମହାନ୍ତି,
କଦଳୀ ଖାଇବାକୁ ଭାରି ଭଲ ପାଆନ୍ତି।
ହେଲେ ମହାନ୍ତି।
ଆଜ୍ଞା ମହାପ୍ରଭୁ।
ରାଣୀ କାନ୍ଦିଲେ,
ରାଜା ବି କାନ୍ଦିଲେ।
ତାହେଲେ ହସ୍ତିନାର ରାଜ ସିଂହାସନ କାହାର ହେବ ମହାନ୍ତି?
ମହାପ୍ରଭୁ, ଏଇଟା ଗୋଟାଏ କଥା।
ମହାନ୍ତି।
ନାଇଁ ନାଇଁ, ଏଇଟା ଗୋଟାଏ କଥା। ଆପଣ ଯଦି ଏଇ କଥା ମତେ ଆଗରୁ ଟିକେ କହିଥାନ୍ତେ, ଏ କାଶୀ ମହାନ୍ତି ଭାବି ଚିନ୍ତି କହିଥାନ୍ତା ହସ୍ତିନା ନଗରରେ ରାଜା କିଏ ହେଲେ ଭଲ ହୋଇଥାନ୍ତା।
ଏବେ କହିଲେ କଣ କଲ?
ମତେ ଭାବିବା ପାଇଁ ପଡିବ ନା।
ଭାବିବ?
ଭାବି ଚିନ୍ତି କାଶୀ ମହାନ୍ତି କହନ୍ତି।
ତେବେ କୁହ ମହାନ୍ତି।
ଆଜ୍ଞା। ମହାପ୍ରଭୁ।
ହସ୍ତିନା ନଗରରେ କିଏ କଣ ରାଜା ହବ?
କିଏ ହେବ?
ହସ୍ତିନା ନଗରର ରାଜା ସମ୍ପୂର୍ଣ୍ଣ ଆପଣ ହେବେ।
ମୁଁ ହେବି?
ସମ୍ପୂର୍ଣ୍ଣ ରାଜମୁକୁଟଟା ଆପଣଙ୍କର।
ହେଲେ ମହାନ୍ତି, ମୁଁ ରାଜା ହୋଇ ସାରିବା ପରେ ମନ୍ତ୍ରୀ ପଦଟା ପାଇବ କିଏ?
ଆଜ୍ଞା। ମହାପ୍ରଭୁ, ଇଏ ଆପଣଙ୍କର ମୁଁ ହଉଛି ଖାସ ଲୋକ।
ନିଶ୍ଚୟ।
ମାନେ ମୁଁ ଖାସି ମହାନ୍ତି, ଆପଣଙ୍କର ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ସକାଳେ ରାତିରେ, ଦ୍ୱିପହରେ, ସନ୍ଧ୍ୟାବେଳେ ସବୁବେଳେ ଆପଣଙ୍କର ପାଖରେ। କୋଉଠି?
ପାଖରେ।
ଆପଣଙ୍କର ପାଖରେ। ଯଦି ମନ୍ତ୍ରୀ ପଦଟା ଖାସି ମହାନ୍ତି ନିଅନ୍ତା, ତାହେଲେ କେମିତି ହୁଅନ୍ତା?
ସାରେ ଗାମା। ଠିକ କହିଛ ମହାନ୍ତି। ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇସାରିବା ପରେ ପ୍ରଥମେ ବଧ କରିବା ରାଜା ବୀର ବହୁ, ଆଉ ତାପରେ ଚିରଦିନ ପାଇଁ ବସିବା ଆମେ ଏ ହସ୍ତିନା ରାଜ ସିଂହାସନ। ହେଲେ ରାଣୀ ପଦ୍ମାବତୀଟାକୁ
କଣ କରିବା?
ରାଣୀ କରି ରଖିବା ନାହିଁ।
ଆଉ କଣ କରି?
ଆମେ ତାକୁ କରିବା ଆମର।